ତ ନଙ୍ଗଳା ହେଇସାରିଛ, ଆଉ କେଉଁ ଟାଇପ୍ର ନଙ୍ଗଳା ହେବ କହୁନ? ଆମେ ଡ୍ରେସ୍ ଖୋଲିକି ଡେଇଁବୁ? ମୁଁ ଗୋଟେ କଥା କହିବି, ଏମାନଙ୍କୁ ଏମିତି ଓଡ଼ିଶାବାସୀ ବାଡ଼େଇବେ, ଇଏ କେଉଁଠି ବି ମୁହଁ ଲୁଚେଇ ପାରିବେନି। ସବୁ ଡ୍ୟାନ୍ସର ମାନଙ୍କୁ କହିବି, ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ସେ ସବୁ ଡ୍ୟାନ୍ସର ମାନେ ବାହାରକୁ ଆସ। ଠେଙ୍ଗା ବାଡ଼ି ଯାହା ତମେ ଇଏ କରୁଛ, ଆସିକି ଆକୁ ପିଟିକି ବିଦା କର ଓଡ଼ିଶାରୁ। ଖଣ୍ଡଗିରିରେ ଏମିତି ପାହାର ବାଜିବ, ଏକାଥରେ ଯିବ ଝାଡ଼ପଡ଼ା। ଆଉ ଇଏ ଯେଉଁ ଖୋଲମ ଖୋଲା ଚ୍ୟାଲେଞ୍ଜ ମାରୁଛନ୍ତି, ଇଏ ପ୍ରଶାସନ ସହିତ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ଇଏ ପ୍ରଶାସନକୁ ଆଉ ସରକାରକୁ ଇଏ ଡରୁନାହାନ୍ତି। କାହିଁକିନା ଇଏ କୁହନ୍ତି, ଆମେ କ'ଣ କରିବୁ, ଆମେ ବିଚ୍ ରାସ୍ତାରେ ନଙ୍ଗଳା ହେବୁ, ତାଙ୍କର କ'ଣ ହେବ? ସିଏ କହୁଛି, ଆରେ ସରକାର, ଆମେ ନଙ୍ଗଳା ହେବୁ, ଆମର କ'ଣ ତାଡ଼ିଆ କଥା ତାଡ଼। କାହିଁକିନା ଏମାନେ ଏତେ କଳୁଷିତ କରିଦେଉଛନ୍ତି, ଏତେ କଳଙ୍କ ଲଗେଇ ଦେଉଛନ୍ତି, ଯାହାକି ଯୁବପିଢ଼ି ମାନେ ଲାଷ୍ଟକୁ ସେଇଆ କରୁଛନ୍ତି, ଲାଷ୍ଟକୁ ଗର୍ଭବତୀ, ଲାଷ୍ଟକୁ ଧାରଣା। ଯେମିତି ଓୟୋ ହୋଟେଲ ପାଇଁ ଏବେ ବନ୍ଦ କଲେ, ଯେଉଁ ଆମର କ'ଣ ସେ ଜାଗା ମ୍ୟାରେଟ୍ ନା କ'ଣ କେଉଁଠି ଗୋଟେ ବନ୍ଦ ହେଲା, ଏଠି ପାର୍କ ପାଇଁ ବି ଗୋଟେ କଟକଣା ଲଗାନ୍ତେ। ଯେତିକ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ଯେଉଁ ଛୁଆମାନେ, ଡ୍ୟାନ୍ସର ଗ୍ରୁପ୍ ଆଜ୍ଞା, ସେମାନେ କ'ଣ କରିବେ? ତାଙ୍କର ବି ପେଟ ପାଟଣା ଅଛି ନା? ଏ ନଙ୍ଗୁଳି ମାନଙ୍କର ଖାଲି ଗୋଟେ ଗୋଟେ ପେଟ ଅଛି, ସେଇଥିପାଇଁ ଯାତ୍ରାରେ ଦେଖେଇ ହେଉଛନ୍ତି। ଦେଖନ୍ତୁ, ଇଏ ଯେଉଁ କହୁଛନ୍ତି, ଯେଉଁ ମହାନ ବ୍ୟକ୍ତିତ୍ୱ କହନ୍ତି ଆକୁ, ନଙ୍ଗୁଳି ବ୍ୟକ୍ତିତ୍ୱ, ମୁଁ ତ ଏଇଆ ହିଁ କହିବି। ଏ ଯେଉଁ କୁହନ୍ତି ଓଡ଼ିଆ ଅସ୍ମିତା ଭାଡ଼ ମେ, ଆମେ ନଙ୍ଗଳା ହେଇକି ଡେଇଁବୁ, ତମେ ତ ନଙ୍ଗଳା ହେଇସାରିଛ, ଆଉ କେଉଁ ଟାଇପ୍ର ନଙ୍ଗଳା ହେବ କହୁନ? ଆମେ ଡ୍ରେସ୍ ଖୋଲିକି ଡେଇଁବୁ? ମୁଁ ଗୋଟେ କଥା କହିବି, ଏମାନଙ୍କୁ ଏମିତି ଓଡ଼ିଶାବାସୀ ବାଡ଼େଇବେ, ଇଏ କେଉଁଠି ବି ମୁହଁ ଲୁଚେଇ ପାରିବେନି, କେଉଁଠି ବି ନାହିଁ। ଯେମିତି ଆମର ନିର୍ବାଚନ ମଣ୍ଡଳୀର, ଏକାମ୍ର ନିର୍ବାଚନ ମଣ୍ଡଳୀର ବିଧାୟକ କହିଛନ୍ତି, ବାବୁ ସିଂ ମହୋଦୟ, କି ଠେଙ୍ଗା ପାହାଡ଼, ଇଏ ସେ ଯେଉଁ ଠେଙ୍ଗା ପାହାଡ଼ର ତ ବ୍ୟବସ୍ଥା ହେଇ, ଯେଉଁ ପାହାଡ଼ର ତ ସରି, ଠେଙ୍ଗା ପାହାଡ଼ର ବ୍ୟବସ୍ଥା ହେଇଛି। ତାପରେ ମୁଁ ଚପଲ, ଓଡ଼ିଶାବାସୀ ଚପଲ ଆଣିକି ତାକୁ କ'ଣ କ'ଣ କେଉଁଥିରେ ବାଡ଼େଇବେ ଏମାନେ ଜାଣିନାହାନ୍ତି। ସିଏ ଆମ ହାବୁଡ଼ରେ ପଡ଼ନ୍ତୁ, ସେ ଖଣ୍ଡଗିରିରେ ତ ମନା ହେଇଛି। ମୁଁ ତ ଏଇଆ କହିବି ବି, ସବୁଠି ଇଏ ମନା ହେବା ଦରକାର। ଇଏ ତ ଠେଙ୍ଗା ପାହାର ଉଡ଼ିବ ଉଡ଼ିବ, ଏ କମିଟି ସବୁଠି ବ୍ୟାନ୍ ହେବା ଦରକାର। ଏ ଯେଉଁ ଅଭଦ୍ର କମିଟି ଅଛନ୍ତି, ଏଇ ଯେଉଁ କମିଟି ମାନେ ଅଛନ୍ତି, ଏମାନଙ୍କୁ ବ୍ୟାନ୍ ନ କଲେ ଏ ନଙ୍ଗୁଳି ଉତୁରିବେ। ଆଉ ମୁଁ ସବୁ ଡ୍ୟାନ୍ସର ମାନଙ୍କୁ କହିବି, ଯେଉଁ ଡ୍ୟାନ୍ସର ମାନେ ଅଛନ୍ତି, ସେ ସବୁ ଡ୍ୟାନ୍ସର ମାନେ ବାହାରକୁ ଆସ। ଠେଙ୍ଗା ବାଡ଼ି ଯାହା ତମେ ଇଏ କରୁଛ, ଆସିକି ଆକୁ ପିଟିକି ବିଦା କର ଓଡ଼ିଶାରୁ। ଡ୍ୟାନ୍ସର ମାନଙ୍କୁ କହିବି, ଓଡ଼ିଶାବାସୀଙ୍କୁ କହିବି, ଯେଉଁଠି ଦେଖୁଛନ୍ତି ବାଡ଼ାଅ ଆକୁ। ଚପଲ କ'ଣ, ଚେୟାର ମାଡ଼ କ'ଣ କରୁଛନ୍ତି? ଡାଇରେକ୍ଟ ତ ଏମିତି ଫୋପାଡ଼ି ଯେ ମାରିବେ ନା ଥିବ, ସେ ଯେଉଁ କହନ୍ତି ଯାହା କିଛି ଥିବ ଯେ ତମେ ଦେଖେଇ ହବ, ନାଚିବ ଯାତ୍ରା ଇଏରେ। ଆଉ ଇଏ କମିଟି ଲୋକମାନଙ୍କୁ କହିବି, ଆଙ୍କ ଘରେ ମା ନାହାନ୍ତି, ଭଉଣୀ ନାହାନ୍ତି, ସ୍ତ୍ରୀ ନାହାନ୍ତି? ତା ସ୍ତ୍ରୀ ଯଦି ଏଇନେ କେଉଁ ଜାଗାରେ ନାଚିଥାନ୍ତା? ଏ କମିଟି ହେଲା ସାଢ଼େ ଶୈତାନ। ଏଇମାନେ ହିଁ ସମାଜକୁ ଖରାପ କରୁଛନ୍ତି, ପିଲାମାନେ ଏଇମାନଙ୍କ ପାଇଁ ଖରାପ ହେଉଛନ୍ତି। ତ ଏଠି କହିବି, ଓଡ଼ିଆ ଅସ୍ମିତା ଯଦି ବାହାର ଯାଉ, ନଙ୍ଗୁଳିମାନଙ୍କ ପାଇଁ ଆଜ୍ଞା କ'ଣ ଜଗା ଅଛି ନା ପଘା ଅଛି? ସେମାନେ କ'ଣ କହିବେ? ଓଡ଼ିଆ ଅସ୍ମିତା ଭାଡ଼ ମେ ଯାଉ। ତାଙ୍କ ପାଇଁ ଓଡ଼ିଆ ଅସ୍ମିତା ଆଜ୍ଞା କ'ଣ ମାଇନେ ରଖେ? ସିଏ କ'ଣ ତାଙ୍କୁ ମାନେ ଜଣା ଅଛି ଓଡ଼ିଆ ଅସ୍ମିତା? ଯେଉଁଟା ସରକାର ତିଆରି କରିଛନ୍ତି ଓଡ଼ିଆ ଅସ୍ମିତା, ତାକୁ ଯଦି ମାନେଟା ଜଣାଥାନ୍ତା, ସିଏ କାହିଁ କହିଥାନ୍ତା जो दिखता है वो टिकता है? ତମେ ଦେଖଉଛ, ତମେ ଟେକୁଛ। ଏବେ ଦେଖ ଓଡ଼ିଶାବାସୀ ତମକୁ କେମିତିଆ ପାହାର ମାରୁଛନ୍ତି। ଏବେ ଖଣ୍ଡଗିରିରେ ଯେଉଁ କହୁଛନ୍ତି ଆମେ ନଙ୍ଗଳା ହେବୁ, ଖଣ୍ଡଗିରିରେ ଏମିତି ପାହାର ବାଜିବ, ଏକାଥରେ ଯିବ ଝାଡ଼ପଡ଼ା। ଆଉ ଇଏ ଯେଉଁ ଖୋଲମ ଖୋଲା ଚ୍ୟାଲେଞ୍ଜ ମାରୁଛନ୍ତି, ଇଏ ପ୍ରଶାସନ ସହିତ ଖୋଲମ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ୟାନି ଇଏ ପ୍ରଶାସନକୁ ଆଉ ସରକାରକୁ ଇଏ ଡରୁନାହାନ୍ତି। କାହିଁକିନା ଇଏ କୁହନ୍ତି, ଆମେ କ'ଣ କରିବୁ, ଆମେ ବିଚ୍ ରାସ୍ତାରେ ନଙ୍ଗଳା ହେବୁ, ତାଙ୍କର କ'ଣ ହେବ? ସିଏ କହୁଛି, ଆରେ ସରକାର, ଆମେ ନଙ୍ଗଳା ହେବୁ, ଆମର କ'ଣ ତାଡ଼ିଆ କଥା ତାଡ଼। କଥାଟା ହେଲା ଏଇଆ। ସେ ସରକାରକୁ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଉଛି ନା। ଏଠି ସରକାରଙ୍କ ଯଦି ପ୍ରଶାସନ ଗୋଟେ ଲଗେଇଲା କି CCTV and Khandagiri allow ନାହିଁ, ସିଏ ନଙ୍ଗୁଳି ମାନେ କହୁଛନ୍ତି କି ଆମେ ଯାହା କହୁଛ କୁହ, ଆମେ ଖଣ୍ଡଗିରିରେ ନଙ୍ଗଳା ହବୁ। ହଉ, ତମେ ନଙ୍ଗଳା ହୁଅ, ପାହାର ତ ଉଡ଼ି ଉଡ଼ି ଝାଡ଼ପଡ଼ା ଯିବେ। ସେ ଆକ୍ଚୁଆଲି ଗୋଟିଏ ନହେଲେ ଏମାନେ ସୁଧୁରିବେନି। ଆଉ ଏଠି ସମସ୍ତଙ୍କୁ ମୁଁ କହିବି, ଓଡ଼ିଶାବାସୀଙ୍କୁ, ଯେତେବେଳେ ଯାତ୍ରା ପେଣ୍ଡାଲକୁ ଏମାନେ ଆଉଛନ୍ତି, ସିଧା ଏସିଡି ଆଣନ୍ତୁ, ସିଧା ମାରନ୍ତୁ ଏମାନଙ୍କୁ। ସେଇ ଗୋଟାକ ହେଲେ ପୋଡ଼ିଲେ ସେ ଜାଣିବେ। କାହିଁକିନା ଏଠି ପ୍ରତ୍ୟେକଟି ଯୁବପିଢ଼ି ଖରାପ ହେଉଛନ୍ତି। ମୁଁ ତ ଏତିକି କହିବି, ଯେତେବେଳେ ପାର୍କ ଯୁବପିଢ଼ି ମାନେ ଯାଉଛନ୍ତି, ପାର୍କରେ ଗୋଟେ ଷ୍ଟ୍ରିଟ୍ ଲଗେଇ ଦିଅନ୍ତୁ ନା, CCTV camera ଲଗେଇ ଦିଅନ୍ତୁ ପାର୍କରେ। ଆଜ୍ଞା, ଫ୍ୟାମିଲି ଯାଉଛନ୍ତି, ପରିବାର ଯାଉଛନ୍ତି, ଛୁଆ ସହିତ। ଖାଲି କ'ଣ ଏଇ ଟୋକା ଯେଉଁ ଝିଅ ପୁଅ ଯିବେ ବୋଲି ଏମାନଙ୍କ ପାଇଁ ରହିବ? ମୁଁ କହିବି ତ ପାର୍କରେ ଯେଉଁ ଏବେ ଦେଖନ୍ତୁ, ବଜରଙ୍ଗ ଦଳ ବି ଏବେ ଭାଲେଣ୍ଟାଇନ୍ ଡେରୁ ରୋକ କରିବେ। ମୁଁ ତ କହିବି ସିଧା ପାର୍କ ପାଇଁ ଏମାନଙ୍କୁ ବନ୍ଦ ହିଁ କରିଦିଅନ୍ତୁ। ଯେମିତି ଓୟୋ ହୋଟେଲ ପାଇଁ ଏବେ ବନ୍ଦ କଲେ, ଯେଉଁ ଆମର କ'ଣ ସେ ଜାଗା ମ୍ୟାରେଟ୍ ନା କ'ଣ କେଉଁଠି ଗୋଟେ ବନ୍ଦ ହେଲା। ଏଠି ପାର୍କ ପାଇଁ ବି ଗୋଟେ କଟକଣା ଲଗାନ୍ତେ, କାହିଁକିନା ଏମାନେ ଏତେ କଳୁଷିତ କରିଦେଉଛନ୍ତି, ଏତେ କଳଙ୍କ ଲଗେଇ ଦେଉଛନ୍ତି, ଯାହାକି ଯୁବପିଢ଼ି ମାନେ ଲାଷ୍ଟକୁ ସେଇଆ କରୁଛନ୍ତି, ଲାଷ୍ଟକୁ ଗର୍ଭବତୀ, ଲାଷ୍ଟକୁ ଧାରଣା। ସୋସାଇଟି ଉପରେ ତ ନିହାତି ପଡ଼ି ସାରିଲାଣି, ଆଉ ପଡ଼ିବ କ'ଣ? ଆଉ ଏମାନେ ଯେଉଁ ନଙ୍ଗୁଳିମାନେ ଏମିତି ହେଉଛନ୍ତି, ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଭାଷା କହିକି ରିଲ୍ସ ବନାଉଛନ୍ତି। ଏ ଯେଉଁ ଗୋଟେ ଝିଅଟେ ଅଛି, ଏତେ ବଦମାସ, ଏତେ ନଙ୍ଗୁଳି, ଥାର୍ଡ଼ ଗ୍ରେଡ଼ କହିବାକୁ ଗଲେ ସବୁ ଝିଅ ଏବେ କଳଙ୍କ ମୁଣ୍ଡଉଛନ୍ତି। ମାନେ ଆକୁ ଶୋଧିବୁ କ'ଣ ବି କହିବ, ଏତେ ଛତର ଖାଇ ଏମାନେ ଭାଷା କହିକି ତମେ ରିଲ୍ସ ବନଉଛ। ମାନେ ଆଙ୍କ ପରିବାରକୁ ଧିକ୍, ଏମାନଙ୍କୁ ବି ଧିକ୍, ଇଏ କେମିତି ଜନ୍ମ ହେଇଥିଲେ ଧିକ୍। ଏଇଟା ଗୋଟେ ସହଜ ଉପାୟ, ଠିକ୍ କହିଲେ ଆପଣ। ରିଲ୍ସ ଆଣ୍ଡ ଏଇ ଯେଉଁ ନଙ୍ଗଳା ନୃତ୍ୟ, ଏଠି ଦେଖନ୍ତୁ, ଆଉ କିଛି ଦିନ ପରେ ଆମେ କି ଆଜ୍ଞା ରେକର୍ଡ଼ ଡ୍ୟାନ୍ସ ଦେଖିନୁ? ଆମେ ପା ଆମ ଛୁଆବେଳୁ ରେକର୍ଡ଼ ଡ୍ୟାନ୍ସ ଦେଖିଛୁ। ଏ ଯେଉଁ ଯେଉଁ ଆମର ଯାତ୍ରା ଜଗତରେ ଯାହା ଚାଲିଛି, ଯାତ୍ରାକୁ କାହିଁକି ଭଲ ପାଆନ୍ତି ଲୋକ? ପାରିବାରିକ କାହାଣୀ ପାଇଁ। ଯେଉଁ ଜିନିଷଟା ଫିଲ୍ମରେ ମିଳେନି, ସେଇଟା ଯାତ୍ରାରେ ସେଇ ଇମୋସନଟା ମିଳେ। ଏବେ କ'ଣ? ଏବେ ସେ ନଙ୍ଗଳା ଇମୋସନ। ଏବେ ଲୋକ ଆସିକି, ଲୋକ ଏମିତି ହେଉଛନ୍ତି, ଲୋକକୁ ତ ଏ କମିଟି ବାଲା ମାନେ ଉସ୍କଉଛନ୍ତି, ଲୋକକୁ ଏମାନେ ଉସ୍କଉଛନ୍ତି ବୋଲି ସେମାନେ ନଙ୍ଗଳା ନାଚ ଆସିକି ଦେଖୁଛନ୍ତି। ତ ଏଠି ପ୍ରଶାସନ କଡ଼ା ପଦକ୍ଷେପ ନେବା ଦରକାର ୟା ଉପରେ। ଗୋଟେ ମାନେ କଠୋରରୁ କଠୋର ନହେଲେ ଏମାନେ ସୁଧିବେନି। ଆଉ ଦେଖନ୍ତୁ, ଇଏ କ'ଣ ଖାଲି ଏକା ରୋଜଗାର କର? ଆମେ ରୋଜଗାର କରୁଛୁ, ସମାଜ ସେବା କରୁଛୁ। ଯେତିକ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ଯେଉଁ ଛୁଆମାନେ, ଡ୍ୟାନ୍ସର ଗ୍ରୁପ୍ ଆଜ୍ଞା, ସେମାନେ କ'ଣ କରିବେ? ତାଙ୍କର ବି ପେଟ ପାଟଣା ଅଛି ନା? ଏ ନଙ୍ଗୁଳି ମାନଙ୍କର ଖାଲି ଗୋଟେ ଗୋଟେ ପେଟ ଅଛି, ସେଇଥିପାଇଁ ଯାତ୍ରାରେ ଦେଖେଇ ହେଉଛନ୍ତି, ବୁଝନ୍ତୁ ତ। ମୁଁ ଏତିକି କହିବି, ଏମାନଙ୍କୁ ବ୍ୟାନ୍ କରାଯାଉ। ବ୍ୟାନ୍ କଲେ ହିଁ ଜାଣିବେ ଆକୁରେଟ୍ ପେଟ ପାଟୁଣାଟା କ'ଣ। ରିଲ୍ସ ପଇସା ଦେଇଦେଲା, ଫେସବୁକ୍ ପଇସା ଦେଇଦେଲା, ନଙ୍ଗଳା ହେଇକି ଦେଖେଇଲେ ପଇସା ଦେଇଦେଲା। ଏମାନଙ୍କୁ ଫେସବୁକ୍ ବି ବ୍ୟାନ୍ କରିବା ଦରକାର। ଆଉ ଏ କମିଟିକୁ ପ୍ରତ୍ୟେକଟି ଏରିଆ କହିବି CCTV ଲଗାନ୍ତୁ। ଆଉ ଯେଉଁମାନେ ବି ଏମିତି ନଙ୍ଗଳାମାନଙ୍କୁ, ନଙ୍ଗୁଳିମାନଙ୍କୁ ଡାକୁଛନ୍ତି, ଏମାନଙ୍କୁ ଆଗ ଆଉଟ୍ କରିକି ବ୍ୟାନ୍ କରନ୍ତୁ। ଦେଖନ୍ତୁ, ସେଇଟା ତ ଅଛି, ଠିକ୍ ଅଛି। ହେଲେ ଯୁବପିଢ଼ିମାନେ ଭାବୁଛନ୍ତି, ଆମେ ଯଦି 18 ଇୟର୍ସର ହେଇଗଲୁ, ଆମେ ଭାଇ ଗୋଟେ ବଡ଼ ହେଇଗଲୁ, ଆମେ ଗୋଟେ ମୁଣ୍ଡି ହେଇଗଲୁ, ଆମେ ଗୋଟେ ଝିଅଟେ, ଆମେ ମଲ୍ ଯିବୁ, ଆମେ ଟୋକା ପଟେଇବୁ, ଆମେ ପବ୍ ଯିବୁ, ମାନେ ସବୁ ଜିନିଷ ସେଇ ଜିନିଷଟା ବାହାରୁଛି। ଏମାନେ 18 ବର୍ଷ ଯେତେବେଳେ ତାଙ୍କୁ ଟପୁଛି, ଯେତେବେଳେ ଆଉ ବାପା ମାଆଙ୍କୁ ଏମାନେ ଖାତିର କରୁନାହାନ୍ତି। ସେତେବେଳେ ଆମ ଯେଉଁ ଟାଇମ୍ରେ ଯେତେବେଳେ ବାପା ମାଆ ମାନେ ଯେତେବେଳେ ଇଏ କରୁଥିଲେ ୱେଷ୍ଟର୍ଣ୍ଣ, ଏବେ ୱେଷ୍ଟର୍ଣ୍ଣ ବି ପିନ୍ଧିଲେ ତ ନର୍ମାଲି ଯିଏ ଗୋଟେ ଝିଅଟେ ୱେଷ୍ଟର୍ଣ୍ଣ ପିନ୍ଧିଲା, ସେଟାକୁ ଗୋଟେ ଖରାପ ଆଡ଼ରେ ଯାଉଛି। ହେଲେ ଏ ନଙ୍ଗୁଳି ମାନେ ଏମିତି କରିଦେଲେଣି କି ଗୋଟେ ନର୍ମାଲ ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧିଲେ ବି ସେମାନେ ବି ସେଇଥିରେ ହିଁ ଗଣିତ ହେଲେ। ତ ଏଠି ସବୁ ଜିନିଷ ରହୁଛି କ'ଣ, ଯେଉଁ ଯେଉଁ ପ୍ରଭାବ ପକାଉଛି ଆମ ଓଡ଼ିଶାରେ ତ ବେସିକାଲି ଏଇଟା ହେଉଛି। ବଲିଉଡ଼ରେ କ'ଣ ପିନ୍ଧୁନାହାନ୍ତି? ପିନ୍ଧୁଛନ୍ତି। ସିଏ କ'ଣ ଖୋଲେଇ ମେଲେଇ ଏମିତି ଦେଖାଉଛନ୍ତି? ନାଇଁ ନା, ତାଙ୍କର ବି ଗୋଟେ ଗୋଟେ ସେନ୍ସ ଅଛି। ତ ଆମର ଏଠି ସେନ୍ସ କ'ଣ, ଏମାନେ କାହାକୁ ଡରୁନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଗୋଟେ ଅଛି ଆମର ଢଗ କି ଯେଉଁ ବାଘ ନଥିଲେ ମିରିଗଣ୍ଡାଟା, ଏଠି କିଏ ବାଘ ଅଛି? କେହି ନାହାନ୍ତି ଏଠି। ତ ଏମାନେ କହୁଛନ୍ତି ଆମେ ଡରିବୁ କାହାକୁ, ଆମେ ଦିଖତା ହେ ବିକତା ହେ, ଆମେ ସବୁ କରିବୁ। ସେ ଯେଉଁ କଥାଟା କହୁଛନ୍ତି, ତ ତାଙ୍କର କ'ଣ ଅଛି? ଅଗା ଅଛି ନା ପଗା ଅଛି? ତ ଏଠି ତ ସ୍ୱତନ୍ତ୍ର ଜାଗା ଅଛି ନା। ଏଠି ଯଦି ତମେ ସବୁଆଡ଼େ ବେଶ୍ୟାଳୟ ଖୋଲିଦେବ, ଏଇଟା ତ ଆଉ ହବନି ନା।
ମ୍ୟାଡ଼ାମ, ଯେପରି ଆଗ ଜେନେରେସନରେ ଚାଲିଥିଲା, ଝିଅମାନେ 17-18 ବର୍ଷରୁ ବାହାଘର ତାଙ୍କର ହେଇଯାଉଥିଲା। ଏତେ ଏଇ ଯୋଉ ସୋସାଇଟି ଉପରେ ଏଇ ଖରାପ ଇମ୍ପ୍ରେସନ ପଡୁଛି, ଏତେ ଜିନିଷ ହଉନଥିଲା। ଯେବେ ଏବେ ଦେଖୁଛନ୍ତି ଝିଅଟି 28, 29, 30, 35 ବର୍ଷ ପରେ ବାହାଘର କହିବା ପାଇଁ କଣ ଚାହିଁବେ? ଆଗ କାଳର ଜମାନା ଠିକ ଥିଲା ଯେ ଝିଅମାନଙ୍କୁ ଜଲ୍ଦି ବିବାହ କରିଦଉଥିଲେ?
ଜାଣିବାରେ ଆଗ କାଳର ଜମାନା ଠିକ୍ ଥିଲା, ହେଲେ ନିର୍ଯାତନା ବି ବଢ଼ୁଥିଲା ସେଇ ଟାଇମ୍ରେ। ନା ଶାଶୁଘରେ ଖାଇବାକୁ ଦେଉଥିଲେ, ନା ସ୍ୱାମୀ ଠିକ୍ରେ ଦେଖୁଥିଲା। ସେତେବେଳ ଜେନେରେସନ୍ ବି ଗୋଟେ ଟାଇପ୍ର ଭଲ ଥିଲା, ଆଉ ଗୋଟେ ଟାଇପ୍ର ବି ନିର୍ଯାତନା ଉପରେ ଥିଲା, ଯେଉଁଟା ଆମେ ଆମ ବାପା ମାଆଙ୍କଠୁ ବି ଶୁଣିଛୁ କି ଶାଶୁ ମାନେ ବହୁତ ଲିଟିଗେସନ୍ ଥିଲା। ଆଜିକା ଯେଉଁ ଜେନେରେସନ୍, ଏମାନେ ଗଲତ ୟୁଜ୍ କରୁଛନ୍ତି। ସେଇ ଜେନେରେସନ୍ଟା କ'ଣ ଥିଲା କି ସେଇ ଜେନେରେସନ୍ଟା କ'ଣ, ଝିଅମାନେ ଘରୁ ବାହାରୁ ନଥିଲେ। ଏଇ ଜେନେରେସନ୍ଟା କ'ଣ, ପୁଅ ଯେତିକି କରିପାରିବ ଝିଅ ସେତିକି କରିପାରିବ। ବଟ୍ ଏଠି ଝିଅମାନେ ତାର ଗଲତ ଫାଇଦା ଉଠାଉଛନ୍ତି। କ'ଣ, ଆମେ ଗୋଟେ ହଟ୍ ଡ୍ରେସ୍ ପିନ୍ଧିବୁ କି ଆମେ ଗୋଟେ ୱେଷ୍ଟର୍ଣ୍ଣ ପିନ୍ଧିବୁ। ବଟ୍ ସେଇ ୱେଷ୍ଟର୍ଣ୍ଣ ଯେତେବେଳେ ପିନ୍ଧୁଛନ୍ତି, ଯେତେବେଳେ ଗୋଟେ ଭଲ ଝିଅଟେ ବି ସେଇଟା ପିନ୍ଧିକି ଆଗକୁ ଯାଉଛି, ତାର ବି ନାଁ ଖରାପ ହେଇଯାଉଛି, ସାଙ୍ଗେ ସାଙ୍ଗେ ବାହାରକୁ ଆସୁଛି। ତାପରେ କ'ଣ ହେଉଛି, ହୋଟେଲ ଜମାନା। ସେତେବେଳେ ଆଜ୍ଞା ହୋଟେଲ ଜମାନା ଥିଲା, ବଟ୍ ଏବେ ଯେଉଁ ହୋଟେଲ ଜମାନା କ'ଣ, ଭଲ ପାଉଛନ୍ତି, ଡେଟିଂ କରୁଛନ୍ତି, ତାପରେ ଡାଇରେକ୍ଟ ଫିଜିକାଲ ଆଟ୍ରାକ୍ସନ୍। ଏଇଟା ଭୁଲ ଥିଲା, ବଟ୍ ସେବେ କାଳରେ ଏଇଟା ଆମର ନଥିଲା ଆଜ୍ଞା। ବଟ୍ ଏଇ ଯେଉଁ ଯୁବପିଢ଼ିମାନଙ୍କ ପାଇଁ ଏଇ ଜେନେରେସନଟା ବହୁତ ଖରାପ, ଯେଉଁଟାକି ଯାହା ବି କରୁଛନ୍ତି ସାଙ୍ଗେ ସାଙ୍ଗେ ତାଙ୍କର ଫିଜିକାଲ ଆଡ଼କୁ ମନ ଆସୁଛି। ତ ଏଇ ଜିନିଷଟା ବହୁତ ଯୁବପିଢ଼ିଙ୍କ ଉପରେ ମାନେ ପ୍ରଭାବ ପକାଉଛି। ଫିଜିକାଲ ପରେ ଯେଉଁ ସୁସାଇଡ଼ର ବାର୍ତ୍ତା ସେମାନେ ଚୟନ କରୁଛନ୍ତି। ଦେଖନ୍ତୁ, ଯେହେତୁ ଜୀବନ ମିଳିଛି, ବାପା ମା ଜନ୍ମ ଦେଇଛନ୍ତି, ଗୋଟେ ସେମିତି ସଠିକ୍ କାମଟେ କର, କାପାବିଲିଟି ସେମିତି ଗୋଟେ ମଣିଷ ଏମିତି ଗଢ଼ ତମ ନିଜକୁ କି ବାହା ହେବାକୁ ବି ସେମିତି କିଛି ନାହିଁ, ସେମିତି ଏଜ୍ କା ବାତ କି ସେମିତି ପରଫେକ୍ଟ ବୟସରେ ପରଫେକ୍ଟ ଜିନିଷଟା କରିବା।
ଆଜ୍ଞା, ତ ମୁଁ ଏଠି ଏବେ ସମସ୍ତଙ୍କ ଲୋକମାନଙ୍କୁ ଏହା କହିବି କି ଲୋକମାନେ ଯେତେବେଳେ ବାହାରେ ଆସୁଛନ୍ତି, ବଲିଉଡ଼ର ବି ସମାଜସେବୀ ମାନେ ଯେଉଁମାନେ ବି କାମ କରୁଛନ୍ତି, ଯେଉଁ ଆମର ସରି ଆଇଟମ୍ ଡ୍ୟାନ୍ସର ମାନେ, ସେମାନେ କ'ଣ ଖୋଲି ଖାଲି ଖାଲି ଦେଖେଇ ଦେଉଛନ୍ତି? ଖାଲି ଏଇଠି ଖୋଲିଦେଲେ ହିଁ ସବୁ ଶେଷ ହେଇଯିବ? ତ ମୁଁ ଏତିକି କହିବି, ଏଇ ସମାଜକୁ ଏଇ ନଙ୍ଗୁଳି ମାନେ କଳଙ୍କ କରିସାରିଲେଣି। ଏଠି ନା ସରକାରକୁ ଭୟ, ନା ପ୍ରଶାସନକୁ ଭୟ, ନା ପୋଲିସକୁ ଭୟ। ଏମାନେ କାହାକୁ ଡରୁନାହାନ୍ତି। ୟାଙ୍କ ଉପରେ ଗୋଟେ କଠୋର ପଦକ୍ଷେପ ନହେଲେ ଆଉ ପେଟ
ଲଜ୍ଜା ହେଉଛି ଗୋଟେ ନାରୀର ଗହଣା ବୋଲି।
ହଁ, ଲଜ୍ଜା ହେଉଛି ଗୋଟେ ନାରୀର ଗହଣା। ଆଉ ଏମାନେ ସେ ମାନେ ଲଜ୍ଜା କ'ଣ ତା ନା ତାଙ୍କୁ ଲଜ୍ଜା ଅଛି ନା ତାଙ୍କ ପାଇଁ କିଛି ଅଛି। ଏମାନଙ୍କ ପାଇଁ କଠୋର ପଦକ୍ଷେପ ହେଲେ ଆପେ ଇଏ ହେବେ। କାହିଁକିନା ପେଟ ପାଟୁଣା କଥା ସେ କହୁଛନ୍ତି ନା, ତ ପେଟ ପାଟୁଣା ଯଦି ତମେ ତିନି ଜଣ ଅଛ, ଓଡ଼ିଶାରେ ଆଉ ବି ଡ୍ୟାନ୍ସର ଅଛନ୍ତି, ତ ସେମାନଙ୍କର ଯେଉଁ ପେଟ ପାଟୁଣା, ୟାଙ୍କ ପେଟ ପାଟୁଣାଟା ବନ୍ଦ ହେଲେ ଆପେ ଜାଣିବେ ପେଟ ପାଟୁଣା କ'ଣ।
ନୂଆ ନୂଆ ଚେହେରା ମଧ୍ୟ।
ହଁ, ନିଶ୍ଚୟ ଏମାନେ ଇନ୍ସପାୟାର୍ଡ କରୁଛନ୍ତି। ତ ମୁଁ ତ କହିବି ସରକାରକୁ ଏଇ ଜିନିଷ କରିବା ଦରକାର, ଯିଏ ନଙ୍ଗଳା ଅଛି ତାକୁ ଆରେଷ୍ଟ କରିକି ଝାରପଡ଼ା ଜେଲ୍ ପଠାନ୍ତୁ।